Family, as all of you know guys, I'm Ipsita and welcome back to our channel. So guys, କେନ୍ତା ଅଛନ୍ ମାନେ? I Hope ଭଲସେ ଥିବେ। ମୁଇଁ ବହୁତ ହି ଭଲସେ ଅଛେ। ଆରୁ ଆଜି ମୁଇଁ କାହିଁ ଯାଉଛେ ଏଟା ମାନେ ଆପଣମାନେ ଥମ୍ବନେଲ୍ ଦେଖିକି ଜାନି ଥିବେ ନ, ଆଉ କାର କେ ଯାଉଛେ ଆର୍ କି କି ରହେସନ୍ ଏନ, ତ ଆପଣଙ୍କୁ ସବୁ ଦେଖାମି। ଆଉ ଏନ୍ ଜାଗାକେ ଯାଉଛେ ଯେନ୍ଟା ହଉଛେ ମୋର୍ ଗାଁ। ତ ମୋର୍ ଗାଁ ମତଲବ ଆମେ କେବେ ବି ହେନ ନି ରହି, ବଟ୍ ଆମର୍ ଘର୍ ମତଲବ ଜମି ଘର୍ ସବୁ ଅଛେ, ମୋର୍ ବଡ଼ମା ଘର୍ ରହେସନ୍ ସମସ୍ତେ। ତ ଚାଲ କିଏ କିଏ ରହେସନ୍ ସେଟା ବି ଦେଖାମି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ first time channel, please like, share and subscribe to our channel.
ତ ଗାଁ ଯିବାର ଅଛି, ମୁହଁକେ ଟିକେ ନି ସଜାଲେ ହେବା କେଁ କହ? ନି ସଜାଲେ ବେଲେ ଏଇଟା କାଁ ମେସିନ୍ ହେ କେଁ? ତ ଇଟା ଲଗାଇଲେ ଟିକେ ହେଲ୍ଦି ଗ୍ଲୋଇ ଦିଶି, ତ ଲଗେଇଦେନି। ତାପରେ ଧୁଇ ଧୁଆ ସାରିଲି। ଆଉ ଏବେକା ଦେଖ ମୋର୍ ଖାନାରେ କାଣା କାଣା ଅଛି, ଭଜା, ଶାଗ୍, ଦାଏଲ୍, ଦହି ବୁନ୍ଦି, କେତେ କାଣା ଅଛି ଯେ। ତାରପରେ ଖାଇ ଖୁଆ କରି ବାପା ଆର୍ ମୁଇଁ ବାହାରି ଗଲୁ ଆମର୍ ଗାଁ ଯିବାର୍ ଲାଗି। ତ ଏଇଟା କେନ୍ ଜାଗା ଆପଣମାନେ ଗେସ୍ କରି କରି କହୁନ୍। ତାରପରେ ଆମର୍ ଗାଁ ଗଲା ବେଲେ ନା ଏଇଟା ଗୋଟେ ବନ୍ଧଟେ ପଡ଼୍ସି। ଏଇଟା ଗାଁ ଗଲା ବେଲେ କାଣା ଏଇଟା ଭଇଁସା ଆଡ଼ୁ ଯାଉଥିନୁ, ତ ଏଇଟା ବନ୍ଧଟେ, ଏଇଟା ପଦ୍ମ ପୋଖରୀ ଏ ପୁରା। ତ ବାପା ଆର୍ ମୁଇଁ ଏଇଟା ବାହାରି କରି ଅଧା ଦୂର କାଣା 10-15 କିଲୋମିଟର ପଲେଇଥିନୁ। ଆମର୍ ଗାଁନୁ ଆମର୍ ଘର୍ 65 କିଲୋମିଟର ଅଗର ସିଧା ସିଧା ଯିବ ବେଲେ, ଆଉ ସର୍ଟକଟ୍ ଯିବ ବେଲେ ଟିକେ କମ୍ ପଡ଼୍ସି, 50 ତକ୍ ପଡ଼ିଯାଏସି। ଆଉ ରାସ୍ତା ଚାଲ ଆପଣମାନଙ୍କୁ ଦେଖାମି କେନ୍ତା ଅଛି ଯେ। ଆଉ ନା ଆମର୍ ଗାଁକେ କିନି ମୁଇଁ ବହୁତ କମ୍ ଯାଇଛେଁ। ଦେଖବ ବେଲେ ମୁଇଁ ଲୋକ୍ ଗାଁକେ କେତେ ଯାଏସନ୍, ବାକି ମୁଇଁ ଛୁଆ ଦିନୁ ଆଜି ତକ୍ ନା ପୁରା 5ରୁ 10 ତକ୍ ଯାଇଥିମି, ବେଶୀ ଥର ନି ଯିବାର୍ ତେଲ୍। ଆଉ ଦେଖ କେନ୍ତା ଜଙ୍ଗଲ ଏରିଆ, ଇଟା ତ କିଛି ନି, ସେ ଘର୍ ଦୁଆର ଗାଁ ମାନେ ଅଛି। ଆଗକେ ଚାଲ ଆପଣମାନଙ୍କୁ ଦେଖାମି କେନ୍ତା ଜଙ୍ଗଲ ଅଛି ଯେ, ପୁରା ଜଙ୍ଗଲି। ଦେଖୁନ୍, ପୁରା ଗଛ ହି ଗଛ, ପୁରା କେତେ କେତେ କିଲୋମିଟର ତକ୍ ଗଛ। ଇଟା ଯଦି ସର୍ଟକଟ୍ କାଟଲ ବେଲେ ଇଟା ଯାଏସି ଆମର୍ ଶିବତଲା ଆରୁ କେନ୍ କେନ୍ ଗାଁ ମାନେ ପଡ଼୍ସି ନ ରାସ୍ତା ନ, ମତେ ଏତିକି ୟାଦ ନିନ। ତ ଇଟା ଦେଖୁନ୍ ଶିବତଲାର ଶିବ ମନ୍ଦିର, ଯେନ୍ଟା ପୁରା ସେ ପାହାଡ଼ ନା ଡଙ୍ଗର ଟିକେ ଉପରେ ଅଛେ। ତ ଏଇଠି ଭଗବାନକେ ଜୁହାର ଜୁରି କନୁ ବାହାରୁ ବାହାରୁ ନ ଏନ୍ତା ବାହାରି ଗନୁ। ଆଉ ଆମର୍ ଗାଁର ଖେତ୍ ଆଡ଼େ ମାନେ ଟିକେ ଦେଖାମି। ଆଉ ପାହାଡ଼ ଗୁଟେ ଦେଖ କେତେ ସୁନ୍ଦର ଦିଶୁଛେ ନା ଆମର୍ ଘର ଆଡ଼ର ପାହାଡ଼, ଘର ବୋଲଛେ ନା ଗାଁ ଆଡ଼ର। ଆରୁ ନା ଆମର୍ ଗାଁକେ ଯିବାର୍ ଲାଗି ମତେ ବହୁତ ଇଚ୍ଛା ଲାଗ୍ସି, ବଟ୍ ନା କାଁ କରବ, ବାହାରେ ପଢୁଛେଁ, ଘରକେ ତ 2 ଦିନ ଲାଗି ଯାଉଛେ, ଗାଁକେ କାଣା ଯିମା। ଏଇଟା ତ ସିକୁଆ ରାସ୍ତା ଦେଖୁଥିବେ ଆପଣମାନେ। ତ ସିକୁଆ ଭିତରକେ ଆମେ ଏଇଟା ଢୁକନୁ। ଢୁକୁନ୍ ସାର୍ ନା ଇନ ବ୍ରିଜ୍ ପଡ଼୍ସି। ଆଉ ଦେଖ ନଦୀର ବୁନ୍ଧେ ପାନି, ଗୁଟେ ଗାର୍ ପାଏନ୍ ଯାଉଛେ ଖାଲି। ଆଉ କାଶତଣ୍ଡି ତ ଫେକ୍। ଆରୁ ସୂର୍ଯ୍ୟାସ୍ତ ହଉଥିଲା ନା, କେତେ ସୁନ୍ଦର ଦିଶୁଛେ ଦେଖ। ଆମର୍ ଗାଁଟା ଦେଖ କେତେ କୁସେର୍ ଜଗାସନ୍, ବହୁତ ସାରା କୁସେର୍, କୁସେର୍ ମତଲବ ଧାନ ଚାଷ ବି କରସନ୍, କୁସେର୍ ବହୁତ ସାରା କରସନ୍। ତ ଆପଣ ଦେଖୁଥିବେ ସବୁ କ୍ଷେତର ବିଚ୍ ବିଚ୍ରେ ନା ମତଲବ ଟିକେ ଟିକେ ଏନ୍ତା ଜଗେଇଛନ୍। ତାପରେ ଇଟା ଦେଖ, ବନ୍ଧଟେ ଆସିଯାଇଥିଲା ନ ଇଟା। ତାପରେ ଇଟା ବି ଚାଷ ବାସ ତ ବହୁତ ହେସି, ବଟ୍ ଦୁଇଥର ନି ହୁଏ, ଥରେ ହିଁ ହେସି। ଆଉ ସୂର୍ଯ୍ୟାସ୍ତ ଆଉ ଧାନ ଖେତ କେତେ ସୁନ୍ଦର ଦିଶୁଛି ଯେ ତ ନି କହନ। ତାରପରେ ଇଟା ଆମେ ଖେତ, ଇଟା ସିକୁଆର ରାସ୍ତା ଏ। ସିକୁଆଟା ବହୁତ ଟେ ଚାଷ କରସନ୍ କୁସେର୍। ତ ଇଟା ଆମର୍ ଗାଁର ପାଖେ ପଲେଇ ଆସିଥିନୁ। ଆଉ ଇଟା ଏନ୍ ପହଲା ପହଲା ଦିଶୁଛେ ଏନ୍ତା ଇଟା ମାନେ, ଇଟା ହଉଛେ ସ୍କୁଲ। ଆଉ ମୋର୍ ବାପା ଛୁଆ ବେଲେ ଇନ ପଢୁଥିଲେ, ଆଉ ବି ତାକର ହାଇସ୍କୁଲ ଦେଖ, ଦେଖେଇ ଦଉଛେ। ଇଟା ହଉଛେ ବାପାର ହାଇସ୍କୁଲ, ଯେନ ପଢୁଥିଲେ ବାପା। ସ୍କୁଲରେ ଇନ ଅଧା ପଢିଛନ୍ ସେ, ଆଉ ବଲାଙ୍ଗୀରରେ ବି ଅଧା ପଢିଛନ୍। ତ ତାପରେ ଫାଇନାଲି ଇଟା ଆମେ ପହଞ୍ଚି ଯାଇଥିଲୁ ଆମର୍ ଗାଁ ଭିତରକେ। ଆମର୍ ଗାଁ ଭିତରେ ନା ଏତେ ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ଲାଗ୍ସି ମତେ ଗାଁର ଏନଭାୟରନମେଣ୍ଟ। ସବୁ ବସିକରି କଥା ହେବେ, ବଟ୍ ଟାଉନରେ ସେଟା କେନ୍ଟା ପାଇବେ, ବାହାରେ ଲୋକ୍ ବସିକରି କଥା ହେବାଟା, କଥା ଶୁନବାଟା ଆଉ କଥା ହେବାଟା ମତେ ବହୁତ ହି ଭଲ୍ ଲାଗ୍ସି। ତ ହେଥିର୍ ଲାଗି ମତେ ଆମର୍ ଗାଁ ବହୁତ ଭଲ୍ ଲାଗ୍ସି। ଆଉ ଏବେକା ଭିତରକେ ଯାଉଛୁଁ, ଗାଁ ଭିତରକେ। ଏଇଟା ଏଣ୍ଟ୍ରି ଆମର୍ ପଡ଼ା ଯେନ୍ ଅଛେ, ତ ପଡ଼ା କାଣା, ଏଇଟା ଗାଁର ଭିତରେ ଏନ ଏକା। ଆଉ ଏଇଟା ଏନା ବହୁତ ଦିନ ପରେ ମୁଇଁ ଗାଁକେ ବି ଆସ୍ଲି, ବହୁତ ଦିନ ବେଲେ ବହୁତ ବରଷ, ବର୍ଷେ 2 ବରଷ ହେଇଥିଲାନି ଆସିଥିଲି ମୁଇଁ। ତ 2-3 ବରଷ ତାପରେ ଏଇଟା ଆମ ଘରକେ ପହଞ୍ଚି ଯାଇଥିଲୁ। ତ ତାରପରେ ଏଇଟା ହଉଛନ୍ ମୋର୍ ବଡ଼ମା। ଆଉ ଦେଖୁନ୍, ମୋର୍ ବାପା ଟିକେ ବେଲ୍ ନ ରହିଲେ ଆର୍ ଏଇଟା ଭାଗୁଛନ୍ ନ। ଆଉ ଆମର୍ ପାଟନାଗଡ଼ରୁ କୁତୁଲାର ସର୍ଟକଟ୍ ରାସ୍ତା ଦେଖୁଥିବେ, କାନ୍ଥି ନ ଅଛେ। ଏତେ ଜଲ୍ଦି ପହଞ୍ଚିଯିବ ନି କହନ। ମୁଇଁ ଭାବୁଛେଁ ନେକ୍ସଟ ଟାଇମ୍ ଆସିଲେ ହେନୁ ଏକା ଆସ୍ମି। ତ ତାର
ରାସ୍ତା ଦେଖିଥିବେ କେତେ ଜଙ୍ଗଲ ବାଲା ରାସ୍ତା। ଆକ୍ଚୁଆଲି ମେନ୍ ରୋଡ ଆଇଲେ ବହୁତ ଦୂର ପଡ଼୍ସି, ତ ଆମେ ସର୍ଟକଟ୍ ଆଡ଼ୁ ଆସ୍ନୁ, ତ କେନ୍ତା ଜଙ୍ଗଲ ମାନେ ଅଛି ଦେଖିଥିବେ। ଆଉ ଚାଲ ଆପଣମାନଙ୍କୁ ସବକୁ ଭେଟଉଛେଁ, ଆମର୍ ଗାଁ ନ କିଏ କିଏ ରହେସନ୍ ଯେ। ଆଉ ଚାଲ ବୋହୁ କାଁ କରୁଛନ୍ ଦେଖମା।
ତ ମୋର୍ ବାବୁ ଆସ୍ବା ଏଇଟା ତ ମୁଇଁ ଯେନ୍ କଲେ କଲେ ଲୁକିଥିଛେଁ, ତ ଚାଲ ତାହାକେ ଟିକେ ଭୋ କର୍ମା।
ବାବୁ। ଆନମା କେଁ? ବାପୁକୁ ମାଂସ ଆନିଦେବା ପରେ।
ଆନମା, ଆନମା। ମଟନ ଆନମା, ମଟନ।
ଇଏ ବାବୁ, କେନ ଆନୁ?
କେଜି 700।
ଇ ବାବୁ, କେନୁ ଆନମା? କେନୁ ଆନମା?
ଫଟକା, ଫଟକା।
କେନୁ ଆନମା ଗୋ? ଫଟକା। ଶୁନ ତ, ଫଟକା ଅଛି କି ସବୁ? ଫଟା ଦେଲୁ?
ଅଛି ତ।
ଫଟା?
କୁପି ଅଛି।
ଫଟା?
ଦେଇଦେଲି ତ ଲାଗିଲ ଅଛି ଟିକେ। ଏଲେ ତା। ଏଲେ ଦେଇଦେଲି।
ଇଏ ବୁଆଗୋ। ମତେ
ଟାଟା।
ତ ଆମର୍ ଗେହ୍ଲାକେ ଦେଖିଲ କି ଆମକୁ ଥିଲା ତାର ଗେହ୍ଲା ଆବାଜ ବାହାରି ଯାଏସି।
କିଛି ନି।
ଦେଖିଥିଲି।
ବୋହୂ ଏଇଟା କାଁ କରଛନ୍ ଦେଖ ପିଲେ, ଅଣ୍ଡା ସିଝଉଛନ୍, ଆମେ ଖାଇମୁଛି। ଆଉ ଯେନ୍ତା ଧୂଆଁ ହଉଛେ ତ ଏଙ୍କ୍ ଜଲିଗଲାନ ରେ ବାବୁ। ତୋର ଏଙ୍କ୍ ନି ଜଲବାର୍ କେଁ? ମୋର୍ ଏଙ୍କ୍ ଦେଖ, ପେନ୍ ବାହାରି ଗଲାନ। ଏତେ ଧୂଆଁ ହଉଛେ ଦେଖ, ମୋର୍ ଏଙ୍କ୍ ପୁରା ପେନ୍ ପେନ୍ ହେଇଗଲାନ, ପୁରା ଧୂଆଁ ଧୂଆଁ। ये लोग हमको रुला रहे हैं। अरे बाबू के देखो, मोबाइल देखता है। ହେଦେ ଆମର ବାବୁ ଏଇଟା ବମ୍ ଫଟେଇ ଯାଉଛି। ମିର୍ଚା କେଁ? କାଣା ଲଗେଇଛୁ? କେତେ ଜୋର ଫାଟୁଛେ ରେ, ହେଁ?
ତ ବାବୁ ଆର୍ ମୁଇଁ ଏଇଟା ବାହାରକେ ପଲେଇ ଆସିଥିନୁ ନ ବମ୍ ଫୁଟାବାର୍ ଲାଗି। ନେ ଫୁଟେଇ ସାରିଲା ଆର୍ କହିନି, ବାବୁ ମତେ ଘେ ଦେ କା ଫୁଟାମି ଗା ବୋଇନି ଯେ ହଁ ବୋଇଲା, ଆର୍ ମତେ ବି ଦେଇଦେଲା। ତ ମଜା ସେ ଦୁଇ ଲୋକ ଫୁଟାଲୁ ଆଉ ମଜା ଲାଗିଲା। ଛୁଆମାନଙ୍କର ଛୁଆ ବେଲେ ନା ବହୁତ ହି ମଜା ଲାଗ୍ସି। ତ ଏଇଟା ଆମେ ଦୁଇ ଲୋକ ମିଶିକରି ଫୁଟଉଥିନୁ।
ଦିୱାଲି, ହ୍ୟାପି ଦିୱାଲି। ଲାଗଲା, ଲାଗଲା। ବୁନେ ତୁଳେ ଫାଟସି ଦେଖି କରି ଇଟା। ଟାଇଗର ଫଟକା ଏଇଟା, ଟାଇଗର। ମିର୍ଚା ଟାଇଗର। କେ ତୁଳେ ଫାଟବା ଏନ୍ତା।
ଆମର ବାବୁ ଡଷ୍ଟବିନ୍ ବନଉଛେ ପରେ। ଏଇଟା କାଣା ରଖିଛୁ?
ଅଠା।
ଏଇଟା କାଣା, କେନ୍ତା ଅଠା ବନଉଛୁ ଟିକେ କହିଦେ ତ।
ଅଟା ଆରୁ
ବତାବ ଟିକେ, ଇଆଡ଼େ ଇଆଡ଼େ ଦେଖିକି ବତା।
ଅଟା ଆରୁ ପାଏନ୍ କି ଆରୁ ଚୁଲି କି।
ଚୁଲି ଟିକେ ଦେଖେଇଦେଲା ନା ବାବୁ। ଆଉ ଏଠି ଡଷ୍ଟବିନ୍ ବନଉଛେ ପରେ, ଚାଲ ବନେଇ ସାରିଲେ ଦେଖାମି କେନ୍ତା ଡଷ୍ଟବିନ୍ ହେଇଛି ଯେଟା। ବାବୁ ଡଷ୍ଟବିନ୍ ପୁରା ରେଡ଼ି। ଦେଖେଇଦେ ଟିକେ ତ। ଆରେ ବାହ, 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 ମସ୍ତ ହେଇଛି ରେ। ଦେଖୁଛ, ଆପଣମାନେ ବି ଏନ୍ତା ଘରେ ବନେଇ ପାରବେ ଡଷ୍ଟବିନ୍। ଦେଖୁନ୍।
କେନ୍ ଯାଇଛ କହିଲ ନା?
ଚୁଲିରେ ବନୁଛେ ଆମର ଅଣ୍ଡା ତରକାରୀ। କେନ୍ତା କଡ଼ା ଦିଶୁଛେ ନି କେଁ? ତ ଚାଲ ଖାଏମା ଆର୍ ମୁଇଁ ଆପଣଙ୍କୁ ଖାଇକରି ବତଉଛେ।
ନେକ୍ସଟ ଡେ ମର୍ଣ୍ଣିଂ, ତ ବାବୁ ସ୍କୁଲ ଯିବାର ଥିଲା, ତ ଆମେ ଏଇଟା ପଲେଇ ଆସିନୁ ବାବୁକେ ଛାଡ଼ବାର୍ ଲାଗି ଆମର ବାରିଆଡ଼େ। ବାରିଆଡ଼େ ବେଲେ ଆମର ବାରିଆଡ଼େ ଏକା ମେନ୍ ରୋଡ଼ ଅଛି, ଇ ରୋଡ଼ରୁ ସେ ରୋଡ଼ ତକ୍ ମତଲବ ଟଚ୍ ଥିସି। ତ ବାରିଆଡ଼ୁ ଆସିଯିବ, ରୋଡ଼କେ ପହଞ୍ଚିଯିବ। ଆଉ ବୋହୁ ଆର୍ ବାବୁ ଏଇଟା ବାଗରେ ଠିଆ ଉଠଛନ୍ ଆଉ ମୁଇଁ। ତାପରେ ବାବୁର ସ୍କୁଲ ବସ୍ ଆସବା ବୋଲିକରି ଆମେ ଅଟକିଛୁ। ବାପରେ ବାପ, ଏତେ ସକାଳୁ ଉଠିକରି ବିଚରା ଟ୍ୟୁସନ୍ ଯାଇକରି, ଟ୍ୟୁସନ୍ ଆସିକରି ଫିର୍ ସ୍କୁଲ ଯିବା ଲାଗି ବାହାରିଲାନ, ଯେନ୍ଟା ଆମେ ଛୁଆ ବେଲେ କରୁଥିନୁ। ତ ତାର ନନ୍ଦିଘୋଷ ରଥ ଆସିଗଲା, ଦେଖିପାରୁଥିବେ। ବାପରେ, ଗାଡ଼ିର ଆଗରୁ ଆମର ସ୍କୁଲରେ ପଢ଼ିଲା ବେଲେ ଗାଡ଼ି ମାନଙ୍କର ନାଁ ଏନ୍ତା ନନ୍ଦିଘୋଷ ନି ଥାଇ, ବଟ୍ ଏବେ ସ୍କୁଲର ଗାଡ଼ି ମାନଙ୍କର ନାଁ ବି ଚେଞ୍ଜ କରିଦେଲେନ, ଦେଖୁଥିବେ। ତ ବାବୁ ଏକା ପଲାଲାନ। ତ ବାବୁ ପଲାଲା ପରେ ଆମେ ଏଇଟା ପଲେଇ ଆସିନୁ ବୋହୁ ଆରୁ ମୁଇଁ ଘରକେ। ଆଉ ଘରକେ ଆସିଲା ବେଲେ ବଡ଼ମା ବନେଇ ଦେଇଥିଲେ ତରକାରୀ ଆରୁ ଚକେଲ। ତ ଏଇଟା ମୁଇଁ ବସିକରି ଖାଏନି। ତ ଏଇଟା ଖାଇ ଖୁଆ ସାରଲି ଆଉ ଭାବଲି କାଣା କର୍ମି, କାଣା କର୍ମି ବୋଲିକରି। ଆଉ ଫେର୍ ବାହାରି ଗନି ବାହାରକେ ବେଲକେ ନା ଆମର୍ ଘର୍ ସାମ୍ନାରେ ଜଣେ ରହେସନ୍, ଯେମାନେ ବାଢ଼ୁନ୍ ବନାସନ୍, ସେ ଯେନ୍ ପୁରା ସେ ଯେନ୍ ଅରିଜିନାଲ୍ ବାଲା ବାଢ଼ୁନ୍, ଯେନ୍ ଝାଡ଼ୁ ବାଲା ଝାଡ଼ୁ ନାଇଁ, ସେ ବାଢ଼ୁନ୍ ଯେନ୍ ହେଟା। ତ ଏଇଟା କିନି ଶୁଖେଇ କରି କାଣା କାଣା ମାନେ କରୁଛନ୍। ତ ମୋର୍ ବଡ଼ମା ସେ ଆସିକରି ବସିଥିଲେ, ତ ବଡ଼ମା ତାକୁ ହେଲ୍ପ କରୁଥିଲେ, ଟିକେ ଖୁଲି ଖୁଲା ଲାଗୁଥିଲେ ଭାଷଣ ମାରି ମାରି। ତ ଇଟା ବୋହୁ, ମୁଇଁ ଆର୍ ବଡ଼ମା କରି ବସିକରି ଇଟା ଆମର୍ ଲଞ୍ଚ ଟାଇମ୍ ହେଇଥିଲା ନ। ଆଉ ବୋହୁ ହାଏ ହାଏ କରୁଛନ୍ ଆମର ସେଲିବ୍ରିଟିକେ। ତ ଆପଣମାନେ ଜାଣିଥିବେ, ଫେସବୁକ୍ରେ ପୁରା ବହୁତ ବଡ଼ ସେଲିବ୍ରିଟି ଏ। ଏଇଟା ଥିଲା ଲଞ୍ଚ। ତାପରେ ଆସିନି ବେଲେ ଫିର୍ ବି ତାଙ୍କର କାମ ଚାଲିଥିଲା ନା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ I Hope ଭଲ ଲାଗିଥିବା। ଭେଟମା ନେକ୍ସଟ ବ୍ଲଗ୍ରେ। Till then, bye bye guys.